ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡ଼ାରେ ବଦଳିବେ ଲୋକସଭା ପ୍ରାର୍ଥୀ। ବିଜେପି ଖୋଜୁଛି ବୈଜୟନ୍ତଙ୍କ ବିକଳ୍ପ ନେତା। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟ ରାଜନୀତି ମାହୋଲ ଏବେ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ସମସ୍ତ ପ୍ରାର୍ଥୀ ଏବେ ନାମାଙ୍କନ ଭରିବା ସହ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। କିନ୍ତୁ ଏହି ସମୟରେ ରାଜ୍ୟ ବିଜେପିକୁ ଘାରିଛି କେନ୍ଦ୍ରାପଡ଼ା ଲୋକସଭା ଟେନସନ୍। ଏହି ଆସନକୁ ନେଇ ବିଜେପି ଚିନ୍ତାରେ ରହିଥିବା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏହି ଚିନ୍ତାର କାରଣ ଦଳର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବୋଲି କୁହାଯାଉଛି। ବିଜେପି ନିଜ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ କରିଥିବା ବେଳେ ଏବେ କିନ୍ତୁ ତାଙ୍କ ବିକଳ୍ପ ଖୋଜୁଥିବା ନେଇ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ରାଜ୍ୟ ପ୍ରଭାରୀ ଭଳି ବଡ଼ ଦାୟିତ୍ୱ ମଧ୍ୟ ବୈଜୟନ୍ତଙ୍କ ଉପରେ ରହିଛି, ଯେଉଁଥିପାଇଁ ସେ କୁଆଡ଼େ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବାକୁ ଚାହୁଁନଥିଲେ ବୋଲି ଶୁଣିବାକୁ ମିଳୁଥିଲା। ହେଲେ ଦଳ ସେଠାରେ ଅନ୍ୟ କାହାକୁ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହୁଁନଥିଲା। ତେଣୁ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଭାବେ ରିପିଟ୍ କରିଥିଲା। ଆଉ ବୈଜୟନ୍ତ ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଜନସମାବେଶ ଏବଂ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରିବା ସହ ଚାରୋଟି ବଡ଼ ରୋଡ୍ ଶୋ ମଧ୍ୟ କରିଥିଲେ ସେ। ହେଲେ କିଛିଦିନ ତଳେ ପ୍ରଚାର ସମୟରେ ଜନଗହଳି ଭିତରେ ହଠାତ୍ ତାଙ୍କ ବାମ ଆଖିରେ କିଛି ଆଘାତ ଲାଗିବାରୁ ସମସ୍ୟା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ତେଣୁ ସେ ପ୍ରଚାର ସ୍ଥଗିତ ରଖି ଡାକ୍ତରଙ୍କୁ ଦେଖାଇବା ପାଇଁ ତୁରନ୍ତ ଅସ୍ତ୍ରୋପଚାର କରିବାକୁ ପଡ଼ିଛି। କାରଣ ଅପରେସନ ନ କଲେ ସବୁଦିନ ପାଇଁ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ରହିଥିଲା। ତେଣୁ ଗତ 4 ତାରିଖରେ ଭୁବନେଶ୍ୱରରେ ବୈଜୟନ୍ତଙ୍କ ବାମ ଆଖିରେ ଅସ୍ତ୍ରୋପଚାର କରାଯାଇଥିଲା। ଆଉ ଗତକାଲି ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆଉ କିଛି ଦିନ ପାଇଁ ସେ ପ୍ରଚାର କରିପାରିବେ ନାହିଁ ଏବଂ ତାପରେ ଯଦିଓ ବୈଜୟନ୍ତ ପ୍ରଚାର ମଇଦାନକୁ ଓହ୍ଲାଇ ପାରିବେ, ତଥାପି ତାଙ୍କର ପ୍ରଚାର କରିବାରେ କିଛିଟା କଟକଣା ରହିବ, ଯାହାକି ଏବେ ବିଜେପିକୁ ଚିନ୍ତାରେ ପକାଇଛି। କାରଣ ଯଦି ଅତୀତକୁ ଦେଖିବା, ତାହେଲେ ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ା ଲୋକସଭା ଆସନ ବିଜେଡି କବ୍ଜାରେ ରହିଆସିଛି। ନିଜେ ବୈଜୟନ୍ତ ମଧ୍ୟ ବିଜେଡିରେ ରହିଥିବା ବେଳେ 2009 ଏବଂ 2014ରେ ଲଗାତାର ଦୁଇଥର କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ 1.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ବି ହୋଇଛନ୍ତି। ତେଣୁ ଏଥର ବୈଜୟନ୍ତଙ୍କୁ ପୁନର୍ବାର ପ୍ରାର୍ଥୀ କରି କେନ୍ଦ୍ରାପଡ଼ା ଲୋକସଭା ଆସନ କବ୍ଜା କରିବାକୁ ଆଶା ରଖିଥିଲା ବିଜେପି। ତେବେ କେନ୍ଦ୍ରାପଡ଼ାରେ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ମଧ୍ୟ ଏଥର ନୂଆ କାର୍ଡ ଖେଳିଛି। ଅଂଶୁମାନ ମହାନ୍ତିଙ୍କ ଭଳି ଯୁବ ନେତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ମଇଦାନକୁ ଓହ୍ଲାଇଛି ଦଳ। ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ଦଳ ତାଙ୍କୁ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ କରିଥିଲା। ତେବେ ଅଂଶୁମାନ ମହାନ୍ତି ଏବେ ଜୋରଦାର ପ୍ରଚାର ଚଲାଇଥିବା ବେଳେ ବିଜେଡିର ଭୋଟ ବ୍ୟାଙ୍କ ସହ ତାଙ୍କର ନିଜସ୍ୱ ପୁରୁଣା ସଂଗଠନ ମଧ୍ୟ ସହାୟକ ହେବ ବୋଲି କୁହାଯାଉଛି। ତେଣୁ ବିଜେଡି କେନ୍ଦ୍ରାପଡ଼ାରେ ଆହୁରି ମଜବୁତ ହୋଇଥିବା ବେଳେ ବିଜେପିକୁ ଚିନ୍ତା ଘାରିଥିବା କୁହାଯାଉଛି। କାରଣ ଏଭଳି ସମୟରେ ବୈଜୟନ୍ତ ପଣ୍ଡା ଆଖି ଅପରେସନ ପାଇଁ ପ୍ରଚାରଠାରୁ ଦୂରେଇ ରହିବେ, ଦଳକୁ ବଡ଼ ସମସ୍ୟାରେ ପକାଇଥିବା ଚର୍ଚ୍ଚା ହେଉଛି। ଏପରିକି ବିଜେପି କୁଆଡ଼େ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବୈଜୟନ୍ତଙ୍କ ବିକଳ୍ପ ଖୋଜୁଛି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କୁ ବଦଳାଇ ଦଳ ଆଉ କାହାକୁ କେନ୍ଦ୍ରାପଡ଼ାରୁ ସଂସଦ ପ୍ରାର୍ଥୀ କରିବା ପାଇଁ ଚାହୁଁଥିବା ରାଜନୈତିକ ମହଲ ଆକଳନ କରୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କେନ୍ଦ୍ରାପଡ଼ାରେ ବଦଳିବେ ଲୋକସଭା ପ୍ରାର୍ଥୀ, ବିଜେପି ଖୋଜୁଛି ବୈଜୟନ୍ତଙ୍କ ବିକଳ୍ପ ନେତା। ତେବେ ଆପଣମାନେ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ରାଜନୀତି ବିଷୟରେ ଏବଂ ଭୋଟ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।